ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପିଟିଶାଳ ଗ୍ରାମର ପାଇକ ଗୁରୁ ଦୋଳଗୋବିନ୍ଦ ପଳେଇଙ୍କ ମୃତ୍ୟୁରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସେ ତାଙ୍କ ଜୀବନରେ କୃଷ୍ଣପ୍ରସାଦ ଏବଂ ବିଭିନ୍ନ ଜିଲ୍ଲାରେ ପାଇକ ଶିକ୍ଷା ଦେଇ ବହୁ ଶିଷ୍ୟଙ୍କୁ ଗଢ଼ି ତୋଳିଛନ୍ତି। ପାଇକ ଗୁରୁ ଭାବେ ସେ ଏକ ପ୍ରକାର ନିଆରା ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାଇକ ଗୁରୁ ଦୋଳଗୋବିନ୍ଦ ପଳେଇଙ୍କ ସ୍ମୃତି ସଭା ମା କଳାପାଟ ପାଇକ ଆଖଡ଼ା, ପିଟିଶାଳ ଗ୍ରାମ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ମାଲୁଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ଦାସ, ପୁରୀ ଜିଲ୍ଲା ପାଇକ ମହାସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ଜେନା, ଶିକ୍ଷାବିତ୍ ପ୍ରଦୀପ କୁମାର ଦାସ, କିଶୋର ଚନ୍ଦ୍ର ବିଷୋୟୀ, ରାଜ୍ୟ କଳିଙ୍ଗ ପାଇକ ସଂଘ ଉପଦେଷ୍ଟା କେଦାରନାଥ ଦାସ, ଖଲିପାଣି ବିଶ୍ୱାଳ, ପାଇକ ଗୁରୁ କିଶୋର ଚନ୍ଦ୍ର ତ୍ରିପାଠୀ, ବାଣପୁର କାଣ୍ଡୁ ପ୍ରଧାନ, ଚନ୍ଦ୍ରମଣି ବିଶ୍ୱାଳ, ରାଜକିଶୋର ତରେଇ, ଅଖିଳ ଜେନା, ଲକ୍ଷ୍ମଣ ଜେନା, ନରେନ୍ଦ୍ର ଦଳାଇ, ତ୍ରିନାଥ ପଲେଇ, ହଳଧର ବିଶ୍ୱାଳ, ଶରତ ବାରିକ ପ୍ରମୁଖ ବହୁ ଶିକ୍ଷାବିତ୍ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ପୁରୀ ଜିଲ୍ଲା ପାଇକ ମହାସଂଘ ତରଫରୁ ଦୋଳଗୋବିନ୍ଦ ପଳେଇଙ୍କୁ ମରଣୋତ୍ତର ପାଇକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ମାନପତ୍ରଙ୍କୁ ତାଙ୍କ ପୁତ୍ର ଦେବରାଜ ପଲେଇ ମଞ୍ଚରୁ ଆଣିଥିଲେ।
କରୁଥିଲେ ସ୍ମୃତିଚାରଣ ସଭା ଏବଂ ତା ଆପଣ ସେମାନଙ୍କୁ ଗୋଟେ ମରଣୋତ୍ତର ସମ୍ମାନିତ କଲେ। ହୁଏତ ପାରି ଜାଣିଥିଲେ ଆଗରୁ ବି କରିଦେଇ ପାରିଥାନ୍ତେ। କ'ଣ କହିବେ ସେ ଉପରେ?
ଆମେ ସେ ଆଗରୁ କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାଙ୍କର ରୋଗ ପରିସ୍ଥିତିରେ ପଡ଼ିକି ତାଙ୍କ କରିବା ପାଇଁ ଯେଉଁ ସମ୍ମାନିତ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା, କିନ୍ତୁ ତାହା କରି ହେଇପାରିଲା ନାହିଁ। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଆମର ଜଣେ ସାଥୀ ଆଉ ପାଇକ ଗୁରୁ ସେ ଚାଲିଗଲେ, ଆମ ମାନେ ନିଜର ଆନ୍ତରିକତା ଏବଂ ଏତେ ହୃଦୟ ରହିଲା ତାଙ୍କ ପ୍ରତି, ଆଉ ନିଶ୍ଚୟ କରିକି ଦେବୁ ବୋଲି ପ୍ରତିଜ୍ଞା କଲୁ ଏବଂ ଗୋଟେ ମାନପତ୍ର ଦେଲୁ।
ତେଣୁ ଲୋକମାନଙ୍କୁ କ'ଣ କହିବେ, କ'ଣ ପାଇକ?
ମୋ କହିବା କଥା, ସମସ୍ତ ପାଇକ ଭାଇମାନେ ଏବଂ ପାଇକ ଯେଉଁ ତ୍ୟାଗ କରିଛି, ଆଜି 1817 ମସିହାରେ ପାଇକମାନେ ଜୀବନ ଦେଇଛନ୍ତି ଏବଂ ତାଙ୍କ ସ୍ତ୍ରୀମାନେ ମଧ୍ୟ ତାଙ୍କୁ ସିନ୍ଦୁର ଚନ୍ଦନ ଟୋପା ଦେଇକି ଯୁଦ୍ଧକୁ ଛାଡ଼ିଛନ୍ତି। ଆଜି ସେ ପାଇକ ମାନସିକତା ଡୁବି ଯାଇଥିଲା। ଆଜି ଏ ସରକାର ଏବଂ ଯେଉଁ ଅସ୍ମିତାକୁ ନେଇକି ପାଇକ କଥା କହି ଏବଂ ପାଇକକୁ ଉଦ୍ଧାର କରିବାକୁ ଚିନ୍ତା କରି ଆଜି ସରକାର ଗଠନ ମଧ୍ୟ ହେଇଛି। ଏବଂ ମୁଁ ଜନସାଧାରଣଙ୍କୁ କହିବାକୁ ଚାହେଁ ଯେ ଯେଉଁ ପାଇକ ନିଜ ସ୍ତ୍ରୀ ଟୀକା ପିନ୍ଧେଇକି ଯୁଦ୍ଧକୁ ଛାଡ଼େ, ମୃତ୍ୟୁ ମୁହଁକୁ ଛାଡ଼େ, ଏଭଳିଆ ସାରା ପୃଥିବୀରେ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ।